ଯେନ୍ ପଇସା ପାଇଲା ତାର୍ ମନ୍ ତ ପୁରା ଛନ୍ ଛନ୍ ହେଇଯାଉଛେ, ଯାହା ବି ହଉ ପଇସା ଆସ୍ଲା ବୋଲି। ଆର୍ ଯେନ୍ ମାନେ ପଇସା ନାଇଁ ପାଇବା, ସେମାନଙ୍କର ବହୁତ ଗୁଡ଼ିଏ ଚିନ୍ତା ଏ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭାଇରେ ତୁଇ ପାଇଲୁ କେ ପଇସା ବୋଲିକରି, ଆମରଟା ଟୋଟାଲ୍ ପଇସା ନାଇଁ ଆସ୍ବା ଆଜ୍ଞା। ତାପରେ ଦେଖୁନ୍, ଆମର ଇ ଭଳିଆ ବେଶୀ ଗୋଟେ କମେଣ୍ଟ ରହୁଛେ, ଆମର ଚାଷୀ ଭାଇମାନଙ୍କର ଠାନୁ ଆରମ୍ଭ କରି ମା ମାନେ ଯେତେ ଦେଖୁଛନ୍, ସମସ୍ତେ କମେଣ୍ଟରେ ପଚାରୁଛନ୍ ଆଉ କଲ୍ ବି କରୁଛନ୍। ବିଶେଷ କରି କଲ୍ ହଉଛି ଆମର ଗଞ୍ଜାମ ଜିଲ୍ଲା, ଗଜପତି, ପୁରୀ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଢେଙ୍କାନାଳ, ଏତ୍କିଟା ଜିଲ୍ଲାରୁ ବେଶୀ ମୋତେ ଆଉ କଲ୍ ହଉଛି। ଆଉ ଗୋଟେ ହେଲା ଅନୁଗୁଳ ଜିଲ୍ଲା। ଏତ୍କିଟା ଜିଲ୍ଲାର ଆଜ୍ଞାମାନେ ମୋତେ ବହୁତ ମାତ୍ରାରେ ଆଜି କଲ୍ କରିଛନ୍, ନହେଲେ ବି ଆଜି 30-40ଟା ଖଣ୍ଡେ କଲ୍ ଆସିଛେ। ଆଉ ସେ ଆଜ୍ଞାମାନେ ନିହାତି ଭିଡ଼ିଓ ଦେଖିଲା ପରେ ମୂଲ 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 ଗ୍ୟାରେଣ୍ଟି ହସୁଥିବେ, ଟେଚିଙ୍ଗା ସୂର୍ଯ୍ୟ ଚ୍ୟାନେଲ୍ ଆମେ କଲ୍ କଲା କଥା କାହିଁକି ଆମର ୟୁଟ୍ୟୁବରେ ପ୍ରଚାର କରୁଛେ ବୋଲିକରି। ଆପଣ ଜାଣିଛନ୍, ଆମର ଦେହ ଖୋଲା ହୃଦୟ, ଆମେ କୌଣସି ପେଟେ ଅଧେ ଆର୍ ଭଟେ ଅଧେର କଥା ମୁଇଁ କେବେ ବି ନାଇଁ କହେ। ଯାହା ବି କହିସି ମୁଇଁ ପୁରା ସଠିକ୍ ଜଣଟା ପ୍ରୋଭାଇଡ଼ କରସି, ହେନ୍ତା କୌଣସି ମିସ୍ ପ୍ରୋଭାଇଡ଼ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ ନାଇଁ କରେ। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ପହଲା କରି ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରନ୍। ଯାହା ବି ଅପଡ଼େଟ୍ ଦେମୁ ଆମେ ଆପଣଙ୍କୁ ସବୁ ଭେରିଫାଏ କଲା ପରେ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁଛୁଁ। ପହଲା ଆମର ଏଇ ଯେନ୍ ମାର୍ଜିନ୍ ରହେଲା ସୁଭଦ୍ରା ଯୋଜନା, ଯେନ୍ ମା ମାନଙ୍କର ପଇସା ନାଇଁ ଆସ୍ବା, ସେନର୍ ପ୍ରୋବ୍ଲେମ୍ ମେନ୍ ରିଜନ୍ ହଉଛେ ଯେନ୍ଟାକି ଡିବିଟି। ଡିବିଟିର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ଯେନ୍ଟାକି କାଟାଗୋରୀ ମାଧ୍ୟମରେ ଆପଣକେ ପଇସା ପଠାଯାଉଛେ। କିନ୍ତୁ ପ୍ରଶ୍ନ ଉଠୁଥିବା, ସମସ୍ତଙ୍କର ପଇସା ଡିବିଟିରେ ଥାଇକରି ବି ପଇସା ନାଇଁ ଆସ୍ବା। 90% ଯଦି ଆମେ ଦେଖମା, ଡିବିଟି ଠିକ୍ ଥାଇକରି ବି ମା ମାନଙ୍କର ଆକାଉଣ୍ଟରେ ପଇସା ଟୋଟାଲ୍ ନାଇଁ ଯିବା। ଏବେ ଆଉ ଗୋଟେ ପ୍ରଶ୍ନ ରହୁଛେ, ଆମର ଚାଷୀ ଆମର ମା ମାନଙ୍କର ଯେନ୍ ପ୍ରଶ୍ନ ରହୁଛେ, ଆମେ ଯେନ୍ 7 ତାରିଖ ଦିନ ଆମେ ଆବେଦନ କରିଥିଲୁ, ଗଲା ମାସ 7 ତାରିଖ ଦିନେ, ତ ସେଥିଲାଗି ଆମର ପଇସା ନାଇଁ ଆସିଲା କେଁ? ଆମେ 11 ତାରିଖ ଆବେଦନ କରିଥିଲୁ, 11 ତାରିଖ ଦିନ ଆବେଦନ କଲୁ, ସେଥିଲାଗି ଆମର ପଇସା ନାଇଁ ଆସିଲା କେଁ? ଆମେ 19 ତାରିଖ ଆବେଦନ କରିଥିଲୁ, ଇଥିର୍ଲାଗି ଭଲା ଆମର ପଇସା ନାଇଁ ଆସେ କେଁ ବୋଲି। ତ ଦେଖନ୍, ଗଭର୍ଣ୍ଣମେଣ୍ଟର ହେନ୍ତା କୌଣସି ଡେଟ୍ ଫେଟ୍ର କିଛି ଇନେ ମତଲବ ନାଇଁ ଯେ। ହେ ସଙ୍ଗେ ଦେଖନ୍, କାଲି 8 ତାରିଖ ଦିନ ଆବେଦନ କଲା ଲୋକ ବି ଆଜି ପଇସା ପାଇଛେ, ଆର୍ ଗଲା ମାସର 6 ତାରିଖ କି 16 ତାରିଖ ଦିନ ଆବେଦନ କଲା ଲୋକ ବି ପଇସା ନେଇ ପାଇବା, ଇ ଭଳିଆ କଥା ଏ। ତ ପ୍ରଶ୍ନ ଉଠୁଛେ ବେଶୀ କରି ଆମର ଗାଁ ଗହଲି ମନକେ ଯେ ଆମେ ହେ CSC centre ନେ କଲୁ ଯେ ଆମେ ହେଥିଲାଗି ଆମର ପଇସା ନାଇଁ ମିଲି, ହେ CSC centre ନେ କଲୁ ଯେ ଆମର ପଇସା ମିଲଲା। ଇ ଭଳିଆ ଯେନ୍ ମନରେ ଆପଣମାନେ ଭାବୁଛନ୍, ଇଟା ସବୁ ବେକାର କଥା ଏ। ଗଭର୍ଣ୍ଣମେଣ୍ଟ କାହାକେ ବି ପଇସା ଦଉଛନ୍, ଗଭର୍ଣ୍ଣମେଣ୍ଟ ନିଜେ ବି ଜାଣି ନାଇଁ ପାରବା। ଆପଣ ନିହାତି ଭାବରେ ଜାଣିଥିବେ, ପହିଲା ଆପଣଙ୍କୁ ସୁଭଦ୍ରା ଯୋଜନା କହିଲେ 50,000 ଟଙ୍କା, ତାପରେ କହିଲେ ଭାଉଚର, ତାପରେ କହିଲା ATM debit card, ତାପରେ କହିଲେ ଆଜ୍ଞା ଆପଣକେ କାଣା କହିଲେ ଆପଣକେ ନା ଆମେ ମା ମନକେ ପୁରସ୍କାର ଦେମୁ ବୋଲିକରି। କାଣା ପୁରସ୍କାର ଦେଲେ? ତ ସେ ଯାହା ବି ହଉ, ସେ ଗଲା କଥା ଆମେ ବେଶୀ କିଛି ଆଲୋଚନା ନାଇଁ କରୁ, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଆମର ମେନ୍ ଟପିକ୍ ହଉଛେ ଇ ସୁଭଦ୍ରା ଯୋଜନା। ଏବେ ଦେଖନ୍, ଯେନ୍ ମା ମାନେ ଏଥର ଯେନ୍ ନେଇ ପାଇ, ଗଲା ଥର ବି ତ ଆପଣ ନେଇ ପାଇଲେ, ଇ 9 ତାରିଖ ବି ଆପଣମାନେ ପଇସା ନେଇ ପାଇ। ଆଜି 9 ତାରିଖ ଆପଣ ନେଇ ପାଇ ବୋଲେ ତ ଭିଡ଼ିଓ ଦେଖୁଛନ୍ ନା, ନାଇଁ ହେଲେ ଆପଣମାନେ କାଁ ଦରକାର ଯେ ଭିଡ଼ିଓ ଦେଖତେ? ତ ଏବେ ଦେଖନ୍, ସରକାର ଆପଣଙ୍କ ଲାଗି ଆଉ ଥରେ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆଗାମୀ ଦିନର ଡିସେମ୍ବର ମାସରେ ଆଉ ଥରେ ଆମେ ପର୍ଯ୍ୟାପ୍ତ ଗୋଟେ ଦିନ ବାହାର କରମୁ ଆର୍ ସେ ଦିନ ଆପଣମାନଙ୍କୁ ପଇସା ପଠାମୁ ବୋଲିକରି। ତ ସେଥିଲାଗି ଆର୍ ସେ ଦିନେ ବି ଯଦି ଆପଣମାନେ ପଇସା ନେଇ ପାଇପାରବେ ବୋଇଲେ ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣମାନେ ପଇସା ପାଇବେ। ମନେ ରଖନ୍, ଗଲା 17 ତାରିଖରେ ପ୍ରଥମ ପର୍ଯ୍ୟାୟ ଦିଆଗଲା, ଦ୍ୱିତୀୟ ପର୍ଯ୍ୟାୟ ରହିଲା ଆମର 9 ତାରିଖ ଆଜି, ତୃତୀୟ ପର୍ଯ୍ୟାୟ ରହୁଛି ଡିସେମ୍ବର ମାସରେ କିଛି ଗୋଟେ ଡେଟ୍ ଫିକ୍ସ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେ ଦିନ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ପଇସା ଦେବେ। ସେ ତୃତୀୟ ପର୍ଯ୍ୟାୟରେ ଯଦି ପଇସା ନେଇ ପାଇବେ ବୋଇଲେ ଆପଣକେ ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣମାନେ ପଇସା ପାଇବେ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ 10,000 ଟଙ୍କା। ମନେ ରଖନ୍, ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ପଇସା ପଠାବେ। ଆଉ ସେ ଭିତରୁ ଦେଖନ୍, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ ଯେ ଯେନ୍ ମା ମାନେ ଏଥର ପଇସା ନାଇଁ ପାଇବା, ତାଙ୍କର ଭେରିଫିକେସନ୍ କରାଯିବା ବୋଲି କହୁଛନ୍। ଆର୍ ଆଜିର ପେପର ଯେନ୍ଟା ଆଇଛେ, ମୁଇଁ ପେପର ବି ଦେଖାବି, ଆପଣମାନେ ଧୈର୍ଯ୍ୟ ଧରନ୍ ଯେ ସେମାନଙ୍କର ଫିଜିକାଲ ଭେରିଫିକେସନ୍ କରାଯିବ କହୁଛନ୍। ବ୍ଲକରୁ ଟିମ୍ ଯିବେ, ଆପଣଙ୍କର ଜିଲ୍ଲା ସ୍ତରୀୟର ବି ଟିମ୍ ଯିବେ ବୋଲି ଆପଣ ଘରକେ ଯାଇକି ଯାଞ୍ଚ କର ବୋଲି କୁହାଯାଉଛେ। ହେଲେ ଦୁଇଟା କିସ୍ତି ଗଲା, କାହା ଘରକେ ଲୋକମାନେ ଆସିକି ଯାଞ୍ଚ କଲେ ଆଜ୍ଞା? ଆପଣ ନିହାତି ଥରେ ଚିନ୍ତା କରି ଦେଖନ୍। ଆଜି ମୁଇଁ ପେପର ବି ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖିଲେ ବି ଜାଣିପାରବେ। ଆସନ୍ ପେପର ଟିକେ ଦେଖମା, କାଁ ଯେ ଆପଣ ଡାଉଟ୍ ବି ସବୁ କ୍ଲିୟର ହେଇଯିବା। ପହିଲା କହିବେ ଆପଣ ବେଶୀ କଥା କହିଦେଲେ ନା ବୋଲି। ଆସନ୍ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ପହଲା ଟିକେ ଆପଣମାନେ ପେପର ଉପରେ ଟିକେ ନଜର ପକାନ୍। ଆପଣମାନେ ପେପର ଦେଖିପାରୁଥିବେ, ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା, ଉପମୁଖ୍ୟମନ୍ତ୍ରୀ କହିଲେ। ଆଉ ପେପର କେନେ ମେନସନ୍ କରାହେଇছে? ଓଡ଼ିଶା ଲିଙ୍କ ଯେନ୍ଟାକି ନ୍ୟୁଜ୍ ପେପରରେ, ଆଉ 1:22 PM 9 October 2024ର ଆଜିର ପେପରରେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସାମ୍ନାରେ, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ସିଧାସଳଖ ଆକାଉଣ୍ଟକୁ ଏହି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସୁଭଦ୍ରା ସମାବେଶ କାର୍ଯ୍ୟକ୍ରମ ଏହି ଟଙ୍କା ପ୍ରଦାନ କରିଛନ୍ତି। ଆର୍ ବି ତଲେ ମେନସନ୍ କରାଯାଇଛି, ଦେଖମା, ପଢ଼ିଦେଲା ଟିକେ ଆପଣ ଡାଉଟ୍ କ୍ଲିୟର ହେଇଯିବା। 1750 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। NPCI clearance ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଛି ବୋଲି କୁହାଯାଉଛି। ମନେ ରଖନ୍, NPCI clearance, ଯେନ୍ଟାକି ଆମେ DBT ବୋଲି କହିସୁଁ, ସେଟା ଯେନ୍ କ୍ଲିୟର ଅଛି, ସେମାନକେ ମା ମାନକେ ପଇସା ମିଳିଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତିରେ ଯେନ୍ମାନଙ୍କର DBT clear ଥାଇକରି ବି ମା ମାନେ ପଇସା ପାଇ ନାଇଁ ପାରବା। ଆର୍ ମେନ୍ ରିଜନ୍ ହେଲା, ଆମର ଓଡ଼ିଶାରେ ଯେନ୍ ସୁଭଦ୍ରା ଯୋଜନା ସରକାର ତ ଘୋଷଣା କରିଦେଇଥିଲେ, ହେଲା ସୁଭଦ୍ରା ଯୋଜନା ପଇସା କାଁ ଯେ ଏତେ ପ୍ରୋବ୍ଲେମ୍ ରହୁଛି? ମେନ୍ ରିଜନ୍ ହେଲା ଆଜ୍ଞା ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ହେତ୍କି ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ପଇସାର ଅଭାବ। ତେଣୁକରି ପଇସା ପଠାବା ଲାଗି ମା ମାନକେ ଟିକେ ବିଳମ୍ବ କରାଯାଉଛି ନା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ସେତ୍କି ଯଦି ପରିମାଣରେ ଯଦି ପଇସା ଥିତା ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଏକା ପଇସା ସମସ୍ତ ମା ମାନକେ 5000 ଟଙ୍କା ପକେଇ ଦେଇ ପାରିଥିତେ। ଏ କଥା ଗୋଟେ ଆପଣ ଭଲ ଭାବରେ ମନେ ରଖନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ପଇସା ନେଇ ନା, ଏବେ ବହୁତ କମ୍ ଅଛେ। ତେଣୁ କରି ଆସ୍ତେ ଆସ୍ତେ କରି ସେ ଆପଣମାନଙ୍କୁ ପଇସା 5-5 ହଜାର ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛନ୍। ବାରିପଦା ଛଉ ପଡ଼ିଆ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆଜ୍ଞା ଦେଖନ୍ କେତେ ଲୋକ ଦିଆଗଲା ନା, ଯେନ୍ 17 ତାରିଖ ଦିନ 25 ଲକ୍ଷ 11 ଜଣ ମହିଳା ମା ମାନକେ ଯେନ୍ଟାକି ପ୍ରଥମ ପର୍ଯ୍ୟାୟରେ ପଇସା ଦିଆଗଲା ଆଉ ସୁଭଦ୍ରା ଟଙ୍କା ମିଳିଥିଲା ଆଜ୍ଞା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମା ମାନକେ ଯେନ୍ଟାକି ଦିଆଯାଇଛି ବୋଲି ପେପର ମାଧ୍ୟମରେ ମେନସନ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ହଜାର, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି 35 ଲକ୍ଷ, ଆଉ ତାପରେ ରହିଲା ସନ୍ଧ୍ୟା, ଆହୁରି ବି କୁହାଯାଇଛି, ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ଖାତାକୁ ଟଙ୍କା ଚାଲିଯିବ ବୋଲି କୁହାଯାଉଛି ଆଜ୍ଞା। ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇନଥିଲେ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ। ଏଯାବତ୍ 1 କୋଟି 60 ଲକ୍ଷରୁ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ମନେ ରଖନ୍, କାଣା କୁହାଯାଉଛି ଏ ଜାଗାରେ? 1 କୋଟି 60 ଲକ୍ଷ ଫର୍ମଟା, ସୁଭଦ୍ରା ଫର୍ମଟା ବାଣ୍ଟି ସାରିଲେନ। ଆଉ ସେ ଭିତରୁ କୁହାଯାଉଛି ଦେଖନ୍, ସେଥିରୁ ପ୍ରାୟ 1.5, ମାନେ 1.5 କୋଟି ଅଧା ଆଜ୍ଞା, ମାନେ 2 କୋଟି ପାଖାପାଖି ହେଇଯାଉଛି ବୋଲେ ଚଲେ। ମାନେ 1 କୋଟି 50 ଲକ୍ଷ ଲୋକ ଯେନ୍ଟାକି ଆବେଦନ କରିସାରିଲେ ନା, 1.5 କୋଟି ଯେନ୍ଟାକି ଆମର ମା ମାନେ ଆବେଦନ କରିସାରିଛନ୍। ସୂଚନା ଅନୁସାରେ ଅକ୍ଟୋବର 7 ତାରିଖ ସୁଦ୍ଧା ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ ପ୍ରାୟ 1.5 କୋଟି ମହିଳା ଫର୍ମ ରେଜିଷ୍ଟ୍ରେସନ ହୋଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ଆସନ୍ତା ଡିସେମ୍ବର ମାସ, ମନେ ରଖନ୍, ଆସନ୍ତା ଇଥର ଯେନ୍ ପଇସା ଆପଣମାନେ ନେଇ ପାଇବା ବୋଲେ ଡିସେମ୍ବର ମାସ ସୁଦ୍ଧା ଯେନ୍ଟାକି ଆପଣମାନଙ୍କୁ ପଇସା ଦିଆଯିବ ବୋଲି, ଆଉ ତୃତୀୟ ଫେଜ୍ରେ ଆପଣମାନଙ୍କୁ ପଇସା ଦିଆଯିବ ବୋଲି ଯେନ୍ ପ୍ରଭାତୀ ପରିଡ଼ା କହିଛନ୍ ଆଜ୍ଞା। ସରକାର କାହାକେ ପଇସା ଦଉଛନ୍, କାହାକେ କାଣା କରୁଛନ୍, ସେଟା କିଏ ବି ହରି ବ୍ରହ୍ମା ବି ଜାଗାରେ ସୋର ନାଇଁ ପାଇବା। କଲ୍ ସେଣ୍ଟର ଯେନ୍ ରଖାଯାଇଛେ, କଲ୍ ସେଣ୍ଟର ବୋଲେ ତ ଟୋଟାଲ୍ କିଛି ସୋର ନାଇଁ ପାଇବା ଆଜ୍ଞା। ଖାଲି ନାଁକେ ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ପଇସା ଖର୍ଚ୍ଚ କରି କରି କଲ୍ ସେଣ୍ଟରକେ ରଖାଯାଇଛେ ନା, ସେମାନଙ୍କର ପାଖରେ ନା କୌଣସି ଡାଟା ରହୁଛେ ନା କାଣା ରହୁଛେ। କେବଳ ଆପଣ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ ବୋଲେ କହିବେ ଖାଲି ଆପଣଙ୍କ ଫିଜିକାଲ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, KYC pending ଅଛେ, ଆପଣ ଯଦି ଯୋଗ୍ୟ ଥିବେ ନିହାତି ପଇସା ପାଇବେ, ବାସ୍ ଏତ୍କି ଖାଲି କହୁଛନ୍ କଲ୍ ସେଣ୍ଟର। ସେଇଟା ବି ସକାଳୁ ଆପଣ ଟ୍ରାଏ କର ବୋଲେ 10-12 ଥର ଆପଣ ଯଦି କଲ୍ କରିବେ ବୋଲେ ତ କଲ୍ ସେଣ୍ଟର ଲାଗୁଛେ, ନାଇଁ ହେଲେ ଟୋଟାଲ୍ କଲ୍ ସେଣ୍ଟର ଟୋଟାଲ୍ ନାଇଁ ଲାଗ୍ବା ଆଜ୍ଞା। ତ ଏଇ ହିସାବେ ଆପଣମାନେ ଆର୍ କୌଣସି ନିଜର କାମ ଧନ୍ଦାରେ ଧ୍ୟାନ ଦିଅନ୍। ଆଉ ଏଇ ସୁଭଦ୍ରା ଯୋଜନାର ପଛେ ପଡ଼ବାଟା ବି ଭୁଲ ହେ। ଆଜିଠାନୁ ମୁଇଁ ଆର୍ ସୁଭଦ୍ରା ଯୋଜନାର ଭିଡ଼ିଓ ବି ନାଇଁ ପକା, ପୁରା ବନ୍ଦ କରିଦେବି, ଚାପ୍ଟର କ୍ଲୋଜ୍ କରିବି। କାଁ ଯେ ଦେଖନ୍, ସୁଭଦ୍ରା ଯୋଜନାରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ତରିକାରେ ବତେଇ ସାରିଲୁ ନା, ଆର୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ମହିମା କିଏ ବି ବୁଝି ନାଇଁ ପାରବା। ଭଗବାନକେ ଜଣା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା, କେନ୍ତା ହିସାବେ କାମ କରୁଛନ୍, କାଣା କରୁଛନ୍, କିଛି ଆମେ ବି କିଛି ବୁଝି ନାଇଁ ପାରବା ତାହେଲେ ପତେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଫଲୋ କରୁଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରୁଥନ୍। ଯାହା ବି ଅପଡ଼େଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ପ୍ରୋଭାଇଡ଼ କରମୁ। ଆପଣଙ୍କ ସବୁ ଯାହା ଯାହା ଡାଉଟ୍ ରହୁଥିବା, ସେଇ ହିସାବରେ ଆମେ ଆପଣଙ୍କର କମେଣ୍ଟର ତ ଆନ୍ସର୍ ଦେଇ ନାଇଁ ପାରବା, ତଥାପି ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରି କରି ବତେଇଦେବି ଆଜ୍ଞା।